ଗୁରୁ ଜ୍ୟୋତି ନମୋସ୍ତୁତେ।
ଶାନ୍ତି ଶାନ୍ତି ଶାନ୍ତି। बोलो भारत माता की, भारत माता की, भारत माता की। ପତ୍ରିକା ଗୋଟେ ଅଛେ, ସେଟା ସୂର୍ଯ୍ୟସ୍ୱାତା ଆଜି ଅନୁଷ୍ଠାନ ଆଉ ସମ୍ପାଦିକା ଆଜ୍ଞାକୁ ଆମେ ସଂଗଠନ ତରଫରୁ ଅନେକ ଅନେକ ଧନ୍ୟବାଦ ଜଣାଉଛୁ। ଧନ୍ୟବାଦ। ହଁ, ଆଉ ବର୍ତ୍ତମାନ ମୁଇଁ ଅନୁରୋଧ କରିବି ଗୌତିଆ ଆଜ୍ଞାକୁ ସେ।
जब सुबह नहा के दर्पण देखता हूँ तो आंखों के नीचे मुझे काले धब्बे नजर आते हैं। जब सुबह नहा के दर्पण देखता हूँ तो आंखों के नीचे मुझे काले धब्बे नजर आते हैं और ये एहसास दिलाते हैं कि प्रीतम अब तो बुढ़ा हो गया है, कि प्रीतम अब तो बुढ़ा हो गया है। चेहरे पे झुर्रियां, आंखों पे धुंधलापन, चेहरे पे झुर्रियां, आंखों पे धुंधलापन, पत्नी की फटकार, बेटे की दुत्कार, कलेजा मुंह पर आता है। काम में मन नहीं, लगन नहीं, थोड़े से ही थक जाता है। शरीर ये कहता है कि प्रीतम अब तो बूढ़ा हो गया है। जिस गर्मजोशी के साथ सड़कों पे नारे लगाता था, जिस गर्मजोशी के साथ सड़कों पे नारे लगाता था, न्याय अन्याय के लिए सभी से भिड़ जाता था, मस्त बनकर चट्टान की तरह खड़ा रहता था, सारी सभी के हक के लिए लड़ा करता था, दिन रात सिर्फ औरों की ही चिंता में खोया रहता था। अब जब कहीं आंदोलन होते हैं, न्याय अन्याय की बात होती है, वो तुम्हें बुलाना तो दूर, तुम्हें याद भी नहीं करते हैं। वो तुम्हें
ଆମେ ଜିଲ୍ଲା ବରିଷ୍ଠ ନାଗରିକ ସଂଘ 1,60,000 ବରିଷ୍ଠ ନାଗରିକମାନଙ୍କର ପ୍ରତିନିଧି ହଉଁ ଆମେ ବରଗଡ଼ ଜିଲ୍ଲାର। ସେ ଭିତରୁ 12,000 ଆମର ସଦସ୍ୟ ଅଛନ୍। ସେ 12,000 ସଦସ୍ୟ କେନ୍ତା ରକମେ ହସି ଖୁସିକିରି ରହିବେ, ତାଙ୍କର ଯେନ୍ ସମସ୍ୟା ଭିତରେ ହସଟା ଗୋଟେ ଦରକାର ଅଛି, ସେଥିର୍ଲାଗି ଆଜି ଆମେ କବି ସଙ୍ଗମ 2025 ରଖିଥିଲୁ। ଆର୍ ଆମେ ଆଜି ତିନି ଜଣକୁ ଆମେ ପାଇଥିଲୁ ହସି ହସାବାର୍ ଲାଗି, କବି ଦେବେନ୍ଦ୍ର ଆଜ୍ଞା ଆଉ ବିପ୍ଳବୀ କବି ଆମର ନୀତିଶ ଆଚାର୍ଯ୍ୟ ଆଜ୍ଞା ଆଉ ସିଦ୍ଧାନ୍ତ ପୁରୋହିତ। ଇ ତିନି ଜଣକୁ ଆମେ ଆଜି ପାଇକିରି ପ୍ରକୃତରେ ବହୁତ ଖୁସି ଲାଗଲା ଯେ କମ୍ ସେ କମ୍ ବରିଷ୍ଠମାନଙ୍କର ମୁହଁରେ ଗୋଟେ ହସଟେ ଫୁଟେଇ ପାରିଲୁ। ଆର୍ ସେ ପ୍ରଚେଷ୍ଟାରେ କବି ସଙ୍ଗମ 2025 ତାର୍ ସାଙ୍ଗେ ନୂଆ କବି ପ୍ରତିଭା ଆଉ ବରିଷ୍ଠ କବି ପ୍ରତିଭାମାନଙ୍କୁ ଆମେ ସମ୍ମାନିତ କରିଛୁ। ଆଉ ଯେନ୍ ତିନି ଜଣକୁ ଆମେ ଆଜି ସମ୍ମାନିତ କରିଛୁ, ତାଙ୍କର ଯେନ୍ ହସ ମାଧ୍ୟମରେ ସମାଜକେ ଯେନ୍ ବାର୍ତ୍ତା ଦେଇଛନ୍, ସେ ତିନି କବିକୁ ବି ଆମେ ଧନ୍ୟବାଦ ଜଣାଉଛୁ। ଆର୍ ଆଗାମୀ ଦିନରେ ଆମେ ଯେନ୍ କାର୍ଯ୍ୟକ୍ରମ କରବାର୍ ଲାଗି ଯାଉଛୁ, ସେ କାର୍ଯ୍ୟକ୍ରମଟା ନିଶ୍ଚିତ ଭାବରେ କରମୁ। ଚାରିଟା କାର୍ଯ୍ୟକ୍ରମ ଅଛେ, କିନ୍ତୁ ଆଜିର ଯେନ୍ କାର୍ଯ୍ୟକ୍ରମଟା ହେଲା, ଇଟା ଯଦି କିଛି ଯଦି ଶ୍ରେୟ ଆମେ ଦେମି ବୋଇଲେ ମୁଇଁ ନିଶ୍ଚିତ ଭାବରେ ମୋର୍ ଭାଇ ଆଚାର୍ଯ୍ୟକେ ଦେମି। କାରଣ ସେ ମୋତେ ନୀତିଶ ଆଚାର୍ଯ୍ୟ କହିଲେ, କେଦାର ବାବୁ, କେନ୍ତା କର୍ମା, ବରିଷ୍ଠମାନଙ୍କର ମୁହେଁ ହସ୍ ଫୁଟାମା, ଗୋଟେ କାର୍ଯ୍ୟକ୍ରମଟେ ହେଲେ ଭଲ୍ ହେତା ବୋଲିକିରି ସେଇ ଯେନ୍ ମୋର୍ ମୁନେ ଢୁକେଇ ଦେଲେ, ସେଥିର୍ଲାଗି ବୋଲିକିରି ଆଜିର କାର୍ଯ୍ୟକ୍ରମ ଆଉ ତିନି ହାସ୍ୟ କବିଙ୍କୁ ମୁଇଁ ମୋର୍ ସଂଗଠନ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛେଁ।
ବରିଷ୍ଠ ନାଗରିକ ସଂଘ ବରଗଡ଼ ଆଉ ଲୋକ ବହୁତଟି ସଦସ୍ୟ ଅଛନ୍। ଆର୍ ଯେନ୍ମାନେ ପରିଣତ ବୟସରେ ଅଛନ୍, ସେମାନେ ହିଁ ବରିଷ୍ଠ ନାଗରିକ ସଂଘର ସଦସ୍ୟ ଆନ୍। କାହାର ରକ୍ତଚାପ, କାହାର ମଧୁମେହ, କାହାର ନିଦ୍ରାହୀନତା, କାହାର ଆଣ୍ଠୁଯନ୍ତ୍ରଣା, ଏସବୁ ବେମାର ବୟସ ଗଲେ ତ ହେସି। ସେଥିର୍ ସାଙ୍ଗେ ଦୁନିଆ ଯାକି ଟେନସନ୍। ତ ସେ ସମକୁ ଗୋଟେ ରିଲାକ୍ସ କରବାର୍, ମାନସିକ ଫୁର୍ତ୍ତି ଯୋଗାବାର, ହସିର ଖୋରାକ ଦେବାର ଗୋଟେ ପ୍ରୟାସ କରିଛନ୍ କେଦାର ମିଶ୍ର ଆଜ୍ଞା। ଆଉ ଗୋଟେ ହସ ଶିବିର କରିଛନ୍। ହସର ବଟିକା ଦେବାର୍ ଲାଗି ଆମେ ନିଜକେ ନିଜେ ନାଇଁ କହିବାର୍, ହସିର ଡାକ୍ତର ହିସାବେ ଆମକୁ ଯୋଗ୍ୟ ମନେ କରିଛନ୍, ଗୋଟେ ମୌକା ଦେଇଛନ୍ ଗୋଟେ ହସ ଶିବିର କରବାର୍ ଲାଗି। ଅନେକ ପ୍ରୋଗ୍ରାମ ତ ବରଷ ଚାକିରି ଚାଲିଛେ, ଇ ପ୍ରୋଗ୍ରାମଟା ସବୁଠାରୁ ନିଆରା ଆଉ ଭାବଗର୍ଭକେ। କାଏଁଥିର୍ ଲାଗି ଯେନ୍ମାନେ ଅଛନ୍ ସବୁ ଗୁରୁଜନ, ସବୁ ମୋର୍ ପିତୃବ୍ୟ, କିଏ ସମ୍ପର୍କରେ କାକା, କିଏ ମାମୁଁ, କିଏ ଦାଦା, ସବୁ ତାର୍ ମାନେ ବାପ ଦର୍ଜାର ଲୋକାନ୍। ସମକିରର ଆଶୀର୍ବାଦ ଭିକ୍ଷା କରିଛୁ। ଆଗାମୀ ଦିନରେ ଏନ୍ତା ବରିଷ୍ଠ ନାଗରିକମାନଙ୍କର ଆଶୀର୍ବାଦ ଆମର ଉପରେ ରହୁ ଆର୍ ବରଗଡ଼ ଜିଲ୍ଲାର କବିତା ସାରା ଭାରତବର୍ଷରେ ଫୈଲୁ, ଇ ଶୁଭକାମନା ଜଣାଇକରି ମୁଇଁ ମୋର୍ ବାଣୀକେ ବିରାମ ଦେଉଛେ। ଧନ୍ୟବାଦ।
ମୋର୍ ନାଁ ହଉଛେ ଦେବେନ୍ଦ୍ର ସାହୁ, ଗାଁ ଭୁଲିଆଡି, ଭଟଲି, ବରଗଡ଼।
ଆଜ୍ ମୁଇଁ ଆସିଛେଁ ବରଗଡ଼ କି ଯେନ୍ଟା ବରିଷ୍ଠ ନାଗରିକ ସଂଘ ଆଜ୍ ଆମକୁ ଡାକିଛନ୍ ଯେ ଆମେ ବୁଢ଼ା ବୁଢ଼ୀମାନେ ଟିକେ ହସି ନାଇଁ ପାରବାର୍, ସେଥିର୍ଲାଗି ବୋଲିକରି ଗୋଟେ ହସିର ଶିବିରଟେ ରଖିଛୁଁ ବରିଷ୍ଠ ନାଗରିକ ବାଲେ ବୋଲିକରି ଆମକୁ କେଦାର ମିଶ୍ର ଆଜ ଡାକିଛନ୍ ବରଗଡ଼ ବରିଷ୍ଠ ନାଗରିକ ସଂଘ ନିକେ। ମୁଇଁ, ନୀତିଶ ଦାଦା ଆଉ ପୁରୋହିତ ବାବୁ ତିନି ଆସିଲୁ। ଇନୁ ଦେଖଲୁ ଯେ ହସାବାର ଆଗନୁ ଆମର ଗୋଟେ ସୌଭାଗ୍ୟ ଏ, ଯେନ୍ 60 ବରଷ ପାର କରି ସାରିଲେନ, କେଡ଼େ ତାକର ସୌଭାଗ୍ୟ ଏ, ଆମର ବି ଆଉ ତାକର ବି, ଯେ ଆମେ ତାହାକୁ ଗୋଟେ ଆଶୀର୍ବାଦ ମାଗି ପାରିଲୁ। ସମସ୍ତେ ଆମକୁ ଆଶୀର୍ବାଦଟେ ଦେଲେ, ବଡ଼ କଥା ଏ। ସେମାନେ ଇହାଦେ ଦେଖୁନ୍, କିଏ ଆକ୍ସିଡେଣ୍ଟରେ ମରି ଯାଉଛେ, କିଏ ରୋଗେ ବାଗେ ମରି ଯାଉଛେ, ଇ ସବୁକେ ପାର କରିକରି ସେ ଯେହେତୁ 60 ପାର କରି ସାରିଲେନ, ସେନ୍ତା ଲୋକକୁ ଦେଖବାର ଆଜ ଗୋଟେ ସୌଭାଗ୍ୟ ପାଇଲୁ ଓ ସେ ତାକର ସାମ୍ନାରେ ଆମେ ଯାହା ଜାନୁ କବିତା ଟିକେ ଟିକେ କହିଲୁ, ଆମକୁ ସମସ୍ତେ ଆଶୀର୍ବାଦଟେ ଯେନ୍ ଦେଲେ, ଇଟା ବଡ଼ କଥା ଏ। ମୁଇଁ ଭାବବି ଏନ୍ତା ସମସ୍ତେ ଆସୁନ୍ ଓ ଯେନ୍ମାନଙ୍କୁ 60 ପୁରି ଗଲାନ ସମସ୍ତଙ୍କୁ ହସାବାର, ଗାଁ ହଉ ସହର ହଉ ସବୁଠାନେ ହସାବାର ଚେଷ୍ଟାଟେ କରୁନ୍ ଓ ସମସ୍ତଙ୍କୁ ଆଶୀର୍ବାଦ ନଉନ୍, ଏଇଟା ମୁଇଁ ସମସ୍ତଙ୍କୁ ଅନୁରୋଧ କରମି।
ଜୁହାର, ସିଦ୍ଧାନ୍ତ ପୁରୋହିତ। ଗୁରୁମାନେ ଅଛନ୍, ଦେଖିପାରୁଥିବେ। ଆଜି ଯେନ୍ଟାକି ବରିଷ୍ଠ ନାଗରିକ ସଂଘ ତରଫରୁ, ବରଗଡ଼ ତରଫରୁ କେଦାର ଆଜ୍ଞା ବି ଅଛନ୍, ଆମନ୍ତ୍ରିତ କରିଥିଲେ। ଗୁରୁମାନେ ବି ନିଜର କବିତା ପରସି ଦେଇଛନ୍। ପହଲା ମୁଁ କବିତାଟେ କହେମି। ଗୁରୁକେ ନା ଭାବବୁ ସୁରୁ, ଆର୍ ଗୁରୁ ତ ସଥର ମହାପୁରୁ। ଗୁରୁ ଗୁରୁ ବୋଲି ଡାକୁଥିବୁ ଉପରୁ, ଆର୍ କାଁ ଲାଭ ହୁଡ଼ିଲେ ଭିତରୁ। କେନ୍ ଜିନିଷଟେ ବତାବେ ଯଦି ଘିଚି ଦେବୁ ଗାର ସୂତ୍ରୁ, ଆର୍ ଆଜ୍ ନା କରେ କାଲ କର୍ମି ବୋଲି ନା କହିବୁ ରେ ଠକୁରୁ, ନାହେଲେ ଗୁରୁ ବୋଲବେ ଉଡ଼ଜା ଭାଗ ନିକରୁ, ଆର୍ ମାନବୁ ଯଦି ତାକର କଥା ଆନିଦେବେ ଖଜା ସମ୍ବଲପୁରରୁ। ଆଜି ବରିଷ୍ଠ ମାନେ ବଡ଼ ବଡ଼ 60 ବରଷରୁ ଉପର ଆଜ୍ଞା ମାନେ କରୁଥିଲେ, ସେଥିଲାଗି ମୁଇଁ ଛୋଟ କବିତାଟେ ସେଥିଲାଗି ବୋଲି କହେମି। ଯେନ୍ ଛୁଆ ଦିନେ ବୁଆ ବୋଲୁଥିଲା, ଏଚକେ ବୋଲୁଛେ ସଲା, ଆର୍ ସଲା କାଁ ହେଲେ ଯେ ବୋଇଲୁ ବେଲେ ବଲବା ଏ ଘରୁ ତୁଇ ପଲା। ଯେନ୍ ଛୁଆ ଦିନେ ବୁଆ ବୋଲୁଥିଲା, ଏଚକେ ବୋଲୁଛେ ସଲା, ଆର୍ ସଲା କାଁ ହେଲେ ବୋଇଲୁ ବେଲେ ବଲବା ଏ ଘରୁ ତୁଇ ପଲା। ଇ ପଲାବାର ଲାଗି କାଣା ନାହିଁ କୁଡ଼ାନୁ ଛାତ ପକା ତକ୍ ବନେଇଥିଲି ମୁଇଁ ଘର, ଆର୍ ମାଝି ବୁଧିଆ ହେଇକରି ଦେଖ ତ ବୁଆଟାକେ ବୋଲୁଛୁ ପରହର। ପାଠ ସାଠ ଟିକେ ପଢ଼ବୁ ବୋଲି, ପାଠ ସାଠ ଟିକେ ପଢ଼ବୁ ବୋଲି ବିକି ଦେଇଥିଲି ଗୋଟେ ଏକର, ଆର୍ ସେ କଥା କାହିଁ ସୋର କରୁ ରେ ବେଟା, ତୋର କନ୍ୟା ତ ତୋର ଜହ ନିଜର। ଆଜ୍ଞାମାନଙ୍କୁ ଧନ୍ୟବାଦ। ଏନ୍ତା କବିତା ମାନେ ଆସର ଆୟୋଜନ କରିଥାଉନ୍। ଆର୍ ମୁଁ ରିକ୍ୱେଷ୍ଟ କରମି, କୋଶଲି ସମ୍ବଲପୁରୀ ଭାଷାର ବଢ଼ତି ଦିଗେ ଏନ୍ତା କାର୍ଯ୍ୟକ୍ରମ ମାନେ ଆୟୋଜନ କରୁନ୍। ଜୁହାର।
ମାଗେ ଶରଣ ବନ୍ଦେ ବନ୍ଦେ ବରିଷ୍ଠ ନନ୍ଦନ। ନେକ୍ସଟ ଲାଇନ୍ ହଉଛେ, ତୁମେ ନିତ୍ୟ ପୂଜ୍ୟ ବରିଷ୍ଠ ସମାଜ, ମାନିଯାଅ ନାହିଁ କେବେ ତୁମେ ପରାଜୟ। ତୁମ ଇଚ୍ଛା ଶକ୍ତି ଯୋଗାଏ ଅଭୟ, କରୁଛି ଚରଣ ବନ୍ଦନ, କରୁଛି ଚରଣ ବନ୍ଦନ। ତୁମ ବାହୁ ଛାୟା ତଳେ ସୁରକ୍ଷିତ ଏ ଯୁବ ସମାଜ ହୁଏ ଆତଯାତ। ତୁମ ବାହୁ ଛାୟା ତଳେ ସୁରକ୍ଷିତ ଏ ଯୁବ ସମାଜ ହୁଏ ଆତଯାତ। ହୋଇନାହିଁ ତୁମ ସୂର୍ଯ୍ୟ ଅସ୍ତମିତ, ତୁମ ପାଦ ଧୂଳି ମୋ ଚନ୍ଦନ, ତୁମ ପାଦ ଧୂଳି ମୋ ଚନ୍ଦନ।
ଶ୍ରୀ ଶ୍ରୀ ନୃସିଂହନାଥ ମହାପ୍ରଭୁଙ୍କ ପବିତ୍ର ଜନ୍ମୋତ୍ସବ ବୈଶାଖ ମେଳା ଚଳିତ ବର୍ଷ ମେ 7 ତାରିଖ ଠାରୁ ଆରମ୍ଭ ହୋଇ ମେ 12 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେଉଅଛି। ଏହି ଅବସରରେ ବିଶ୍ୱଶାନ୍ତି ମହାଯଜ୍ଞ ସହିତ ବିଭିନ୍ନ ପ୍ରକାର ସାଂସ୍କୃତିକ ଓ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି ପବିତ୍ର ଉତ୍ସବରେ ଆପଣମାନେ ଯୋଗଦାନ କରି ଭଗବାନ ମାର୍ଜାରକେଶରୀଙ୍କ ଆଶୀର୍ବାଦ ପ୍ରାପ୍ତ ସହ ମାନବ ଜୀବନକୁ ସାଫଲ୍ୟମଣ୍ଡିତ କରନ୍ତୁ।